ବିଜେଡିରେ ମିଶିଲେ ଡକ୍ଟର ସଂତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ର ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
କରିବି ତାକି ଓଡ଼ିଶାକୁ 2036 ଯେତେବେଳେ
ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ଡିରେକ୍ଟର ଅଫ୍ ଗ୍ରୁପ୍ ଏଚ୍ଆର୍ ଭାବରେ କାମ କରୁଥିଲେ ସଂତୃପ୍ତ ମିଶ୍ର। ଗତବର୍ଷ ଡିସେମ୍ବର ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି।
25 ବର୍ଷରେ ଏ ଅଦ୍ଭୁତ ଯେକୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହୁଏତ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି।
28 ବର୍ଷ ଧରି ଗ୍ରୁପର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। କୁମାର ମଙ୍ଗଲମ ବିର୍ଲାଙ୍କର ମୁଖ୍ୟ କୋର୍ଟ ଟିମ୍ରେ ଦୀର୍ଘଦିନ ଧରି ସେ କାମ କରିଛନ୍ତି। 1995ରେ ମାତ୍ର 28 ବର୍ଷ ବୟସରେ ସେ ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ଯୋଡ଼ି ହୋଇଥିଲେ।
କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ତାଙ୍କର ନିମନ୍ତ୍ରଣ କରିବି ତାକି ଓଡ଼ିଶାକୁ 2026 ଯେତେବେଳେ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା।
ବ୍ୟବସାୟରେ ସିଇଓ ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିଲେ।
ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ।
ତେବେ Aditya Birla Group director of group HR ଥିଲେ ସଂତୃପ୍ତ ମିଶ୍ର, ଯାହାକି ବିଜେଡିରେ ସଂତୃପ୍ତ ମିଶ୍ର ବର୍ତ୍ତମାନ ସମୟରେ ମିଶିଛନ୍ତି। 2023 ଡିସେମ୍ବରରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 28 ବର୍ଷ ଧରି ଗ୍ରୁପର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। କୁମାର ମଙ୍ଗଲମ ବିର୍ଲାଙ୍କ ମୁଖ୍ୟ କୋର୍ଟ ଟିମ୍ରେ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି। 1995ରେ ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ଯୋଡ଼ି ହୋଇଥିଲେ। ଗ୍ରୁପ୍ କେମିକାଲ ବ୍ୟବସାୟରେ ସିଇଓ ଭାବରେ କାର୍ଯ୍ୟରତ ଥିଲେ। ଆଉ ମାତ୍ର 28 ବର୍ଷ ବୟସରେ ଆଦିତ୍ୟ ବିର୍ଲା ଗ୍ରୁପରେ ସେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିଲେ ସଂତୃପ୍ତ ମିଶ୍ର। ତେବେ ବିଜେଡିରେ ମିଶିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ର ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ସେ 28 ବର୍ଷ ଧରି ଯାହାକି କାମ କରୁଥିଲେ ଏବଂ ଯଦି ଆମେ ଦେଖିବା ତାହେଲେ ଆଦିତ୍ୟ ବିର୍ଲା ଗ୍ରୁପର ଡିରେକ୍ଟର ଅଫ୍ ଗ୍ରୁପ୍ ଏଚ୍ଆର୍ ଭାବରେ ସେ କାମ କରିଛନ୍ତି।